ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ୍ ସିପନ ଲିପୁନ ବ୍ଲଗ୍ସ। ତ କହିଥିଲି ମୁଁ କାଲି ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଆଜି ପୁରା ନେଇକି ପୁରା ଆସିଯାଇଛି। ତ ମୁଁ ପୁରା ରେଡ଼ି ବି ହେଇଯାଇଛି, ଆଉ ଦେଖେଇନି ସକାଳୁ, ମୁଁ ପୁରା ରେଡ଼ି ହେଇଯାଇଛି। ତ ଆମେ ଯିବା, ବାହାରି ଯିବା କୁଆଡ଼େ? ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ତ ଏବେ ସାଙ୍ଗେ ସାଙ୍ଗେ ମାନେ ବାହାରି ଯିବା। ତ ବସ୍ ଷ୍ଟାଣ୍ଡରେ ମାଉସୀ, ନା ନା, ମାଉସୀ କଟକରେ, ମଉସା ମାଉସୀ ପୁଅ କଟକରେ, ସେ କଟକରୁ କଟକ ବସ୍ ଧରିକି ପୁରୀ ପଳେଇବେ। ତ ମାମୁଁ ମାଇଁ ଏଇଠି ସବୁ ଅଛନ୍ତି ଅଡ଼ଶପୁର ବସ୍। ତ ଆମେ ଘରଠୁ ଆମର ଅଟୋ କରିକି ଗଲେ ବସ୍ ପାଖରେ ପହଞ୍ଚିବା, ସମସ୍ତେ ମିଶିକି ଯିବା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରୀର ଏନ୍ଜୟ ସବୁ ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କହିଥିଲି ଏଇ 2 ଦିନ ଭିତରେ ଭିଡ଼ିଓ ଆସିବ, ତ ମୁଁ ପୁରା ରେଡ଼ି ହେଇକି ନେଇ ଆଇଲି। ତ ଫିଟଫାଟ ପୁରା ଓକେ। ଯିବା, ଭାଇ କ'ଣ କରୁଛନ୍ତି ଦେଖିବା। ଆଉ ଭାଇ ବି ରେଡ଼ି ହେଇଗଲେଣି। ବିଶ୍ରାମ କେଇଟା ହେଲା? 7:10 ହେଲା। ବାହାରି ଯିବା ଆଉ ଟିକେ ପରେ। ଆଉ ଅଟୋ ଆଇଲେ ବାହାରି ଯିବା। ଆଉ ସେଠି ଆମର କିଏ କିଏ ଅପେକ୍ଷା କରିଛନ୍ତି? ସେଠି ଆମର କିଏ କିଏ ଅପେକ୍ଷା କରିଛନ୍ତି ବସ୍ ପାଖରେ?
ମାମୁଁ, ମାଇଁ, ବଡ଼ ମାମୁଁ, ବଡ଼ ମାଇଁ, ସାନ ମାମୁଁ, ସାନ ମାଇଁ, ଅଜା, ଆଈ, ମାଉସୀ, ମଉସା। ନାଇଁ, ମାଉସୀ ମଉସା ପଳେଇଲେ। ମାମା ଦିଦି, ଗୁଲୁ, ପ୍ରାଚୀ, ପପୁ।
ସେ ସବୁ ମାଉସୀ ମଉସା ସବୁ କଟକ ବସ୍ ଧରି ଯିବେ।
ହଁ, ଆମେ ତାହେଲେ ଅଡ଼ଶପୁର ବସରେ ବସିବା।
ଓକେ।
ଏଇନା ବାହାରିକିନା ବସ୍ ଷ୍ଟାଣ୍ଡ ଟିକେ ପଳେଇବୁ ଅଟୋରେ। ଗାଡ଼ି ଏଇନା ଚାଲିଛି ଜୋରେ ଦେଖ।
ହଁ, ମାଟି ହବ ସିଆଡ଼ିକି ଛୋଟ ତ ଲୋକ ପସନ୍ଦ କରନ୍ତି ଭାଇ।
ଅଡ଼ଶପୁର ଅଛନ୍ତି। ମୁଁ ଟିକେ ଅଡ଼ଶପୁର ଆଇଛି ଦାଦାକୁ ଛାଡ଼ିବାକୁ।
ତ ବସ୍ ପୁରା ଜାମ୍ ଅଛି, ଫାଙ୍କା ହେଲେ ମାମୁଁ ମାଇଁ ସମସ୍ତଙ୍କୁ ଦେଖେଇବି ପୁରା ଦେଖ। ତ ଦେଖ, ଏଇଠି ମାମୁଁ ବସିଛନ୍ତି, ମାମୁଙ୍କର ଭାଇଙ୍କର ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଜ୍ୟାକେଟ୍ ପିନ୍ଧିକି ବସିଛନ୍ତି। ତା ସେପଟେ ଭାଇ ବସିଛନ୍ତି, ତା ପଛଆଡ଼େ ମା ବସିଛନ୍ତି, ମାଆଙ୍କର ବସିଛନ୍ତି। ସବୁ ଜାମ୍ ହେଇଯାଇଛି ପୁରା, ବସ୍ ପୁରା ଜାମ୍ ଅଛି, ତ ସେଥିପାଇଁ ଦେଖେଇ ହେଉନି। ବଢ଼ିଆ ରୋଡ଼ ଦେଇକି ପୁରା ଯାଉଛି, ବଢ଼ିଆ ଲାଗୁଛି।
ଆଗେ 2 ଟଙ୍କା।
ତ ଟିକେ ଫାଙ୍କା ହେଲା କ'ଣ, ମାମୁଙ୍କର ଭାଇଙ୍କର ଦେଖନ୍ତୁ ପଛକୁ ପୁରା ପଳେଇଗଲେ, ପଛରେ ପୁରା ଫାଙ୍କା ହବ, ସେଇଠି ଅଛି ଆଉ। ତ ବର୍ତ୍ତମାନ ଏବେ ଆସିକି ଆମେ କୋଣାର୍କ ବସଷ୍ଟାଣ୍ଡରେ ଏବେ ବସିଯାଇଛୁ। ତ କିନ୍ତୁ ଆମେ ପୁରୀ ଏଇଠି ଆମେ ଓହ୍ଲେଇଲା, ଆମେ ଏବେ ପୁରୀ ବସ୍ ଧରି ଯିବୁ ପୁରୀକି। ଆଉ
ସବୁ
ପିଜା ପିଜା କାଙ୍ଗାଳିଆନି।
ସେପଟକୁ ଅନା, ଏବେ ଏପଟକୁ ଅନା, 5 ମିନିଟ୍ ତାପରେ ସିଆଡ଼େ।
ତ ଇଏ କୋଣାର୍କ ଦେଇ ଗଲାବେଳକୁ ଚନ୍ଦ୍ରଭାଗା ଆମର ପଇଲା। ତ ଚନ୍ଦ୍ରଭାଗା ସମୁଦ୍ର ଦେଖାଉଛି, ଦେଖନ୍ତୁ।
କହିବି କହିବି।
ଲହଡ଼ି ଜୋର ମାରୁଛି।
ଏଇନା ଆସିବ ଦେଖ, ସେ ସରିଲେ ଆସିବ ଦେଖ। ଏପଟେ ସିନା ଠିଆ, ହଁ, ପୁରା ଦେଖାଯାଉଛି। ମୁଁ ଏଇଠି ବସିଛି।
ହଉ, ଆଉ ଚନ୍ଦ୍ରଭାଗା ଟପିଲାଣୁ।
ତ ଚନ୍ଦ୍ରଭାଗା ସମୁଦ୍ରଟା ପୁରା ଜଳୁଛି, ଆଉ କିଛି ନାହିଁ, ପୁରା ଭିଡ଼ ଫିଡ଼ କିଛି ନାହିଁ, ପୁରା
ଦେଖ ଦେଖ ଦେଖ, ଏଇଟା ପରେ କଥା ହବା, ଏଇଟା ଦେଖ।
ଝାଉଁ ଭଳିଆ ଦଉଛି।
ତୁ ତ ବୁଲୁନୁ ଜମା, ଡାହାଣ ପଟୁ।
ଲହଡ଼ା ବି ଜୋର ମାରୁଛି ଲହଡ଼ି।
ସେ ଥାଉ। ଏପଟେ ଝାଉଁ ବଣ, ଏପଟଟା ଝାଉଁ ବଣ।
ତ ଏଠି ଷ୍ଟାଣ୍ଡରେ କ'ଣ ଲେଖା ହେଇଛି? ଶ୍ରୀ ଜଗନ୍ନାଥ ମନ୍ଦିର ଆହୁରି 5 କିଲୋମିଟର, ଆହୁରି 5 କିଲୋମିଟର ରହିଲାଣି ଶ୍ରୀ ଜଗନ୍ନାଥ ମନ୍ଦିର। ତ ଇଏ ପଡ଼ିଗଲା ଆମର ରେଲୱେ ଷ୍ଟେସନ୍, ଇଏଟା ଷ୍ଟେସନଟା ଟିକେ ପାର କରିକି ଯିବା।
ହଁ।
ଏବେ ଓହ୍ଲେଇ ଦେଇଛି ପୁରୀ ବସଷ୍ଟାଣ୍ଡରେ। ତ ମା ଏଠି ଭାଇ ଫାଇ ସବୁ ଠିଆ ହେଇଛନ୍ତି, ଆଈ ହେରିକା ଓହ୍ଲଉଛନ୍ତି ଏବେ। ଦେଖ, ଆଈ, ମାମା ଦିଦି ସମସ୍ତେ ଓହ୍ଲଉଛନ୍ତି ଏବେ ସାଙ୍ଗେ ସାଙ୍ଗେ। ଯିବା ଏବେ ଆଉ ପୁରୀକି ଯିବା ଆଜି ଗୋଟେ ଅଟୋ ଧରିକି ଆଉ।
ସବୁ ସମୁଦ୍ର କୂଳରେ।
ଭୋଗ କରି ପୁଣି ସମୁଦ୍ର କୂଳକୁ।
ନିର୍ମାଲ୍ୟ ମା। କାହାକୁ ନା, ଆଉ ମୁଁ ଫୋନ୍ କରିନି। ଚାଲି ଚାଲି ଚାଲ। ଆଉ ବଜେଇ ଧରିକି ଯା।
ଏସବୁ ଚାଲି ଚାଲି ଏବେ ଆସୁଛନ୍ତି। ତ ବାଟରେ ବୋଧେ ବସ୍ ଧରିବେ, ନହେଲେ ଏତେ ବାଟ ଚାଲି ହେବନି କହିଲି। ଆଉ ଇଏ ପୁରା ଦାଣ୍ଡ ଖଟିଲା ଭଳିଆ ପୁରା ଦିଶୁଛନ୍ତି।
ସେ ତ ଦୌଡ଼ି ଚାଲିଛି, ସେ ଦୌଡ଼ୁଛି। କିଏ?
ସେମିତି କଣ ହଉଛି?
କେତେ କ'ଣ ବସ୍ରେ?
ହ୍ୟାଲୋ।
ନାଇଁ ନାଇଁ।
ତ କୁହା ବସଷ୍ଟାଣ୍ଡରେ ତୁ ରହିବୁ, ତୁ ଆଡ଼େ ଗୋଟେ ପଳଉଛୁ, ଫେର ଆମକୁ ପଚାରୁଛୁ।
ନାଇଁ।
ସେଇଠୁ ବସଷ୍ଟାଣ୍ଡ କେତେ କିଲୋମିଟର ହବ?
ହେଲା।
ବସ୍ ତ ପୁରା ଜାମ୍ ବାକିଆରେ ବସ୍ ଉଲ୍ଟିଗଲା।
ସେ ଠିଆ ହେଇଛ ନା ବଇଛ କାହା ଉପରେ? ବସିବନି ନା, ଭାଙ୍ଗିଯିବ।
ତ ପୁରା ଏବେ ପୁରା ସମୁଦ୍ର କୂଳ ପାଖରେ ପୁରା ପହଞ୍ଚିଗଲୁଣି। ଏବେ ତଳକୁ ଯିବା ଆଉ।
ମା।
କିଏ ଖାଇବ?
କିଏ ଖାଇବ?
ଓଦାଳିଆ ଖାଦ୍ୟ ଦରକାର।
ବିସ୍କୁଟ ପାଣି ବୁଡ଼େଇ ଦିଅ, ଓଦାଳିଆ ହେଇଯିବ।
ପଚାରିଲି ଏଠି କାଲି ନର୍ମାଲ ତ ଗାଧେଇକି ଆସିଥିବୁ। ହ୍ୟାଲୋ ମାମା।
ସେ ଆସୁଛନ୍ତି, ଆସୁଛନ୍ତି।
ଏଇ, ତୁ ଖାଇବାର ଅଛି?
ହଁ।
ଖାଇବାର ଅଛି।
ମାଇଁ ଏବେ ଗାଡ଼ିରେ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି, ମାମୁଙ୍କର ମାଇଁଙ୍କର। ଏଠି ସବୁ ବସିଛନ୍ତି ସମୁଦ୍ର କୂଳ ପାଖରେ, ସମସ୍ତେ ଏଇଠି ବସିଛନ୍ତି।
କରିବା ଆଉ ସେ ତ ସମୁଦ୍ର କୂଳ ଚାଲନ୍ତୁ।
ଗଲୁ କହିବୁ।
ସମୁଦ୍ର କୂଳ ଘର ଯେ ପୁରା ଆକାଶ ପାତାଳ ଉଞ୍ଚା କରିଦେଇଛି ଏଠି ଏ ବାପ।
ହାଇ କରିଦେ ହବ। ଯିବା 4ଟା ବେଳ ସୁଦ୍ଧା ଯିବା।
ମଉସା ଆମେ ସବୁ ଚାଲିଲୁ ଟିକେ ସ୍ୱର୍ଗଦ୍ୱାର ଟିକେ ବୁଲିଯିବା ପାଇଁ ସବୁ। ତ ଏ ଜାଗାଟା ପୁରା ମାନେ ସ୍ୱର୍ଗଦ୍ୱାର। ତ ସମସ୍ତେ ଲାଇନ୍ ବାଇ ଲାଇନ୍ ଶବ ଥୁଆ ହେଇଛି ନମ୍ବରିଂ ହେଇକି। ତ ନମ୍ବର ହେଇକି ଡକା ହେଲେ ସମସ୍ତେ ଯିବେ। ପୁରା ଭୟାନକ ଦୃଶ୍ୟ ପୁରା ଇଏ। ତ ଦେଖେଇବି, ସବୁ ନମ୍ବରିଂ ହେଇକି ଥୁଆ ହେଇଥିବ ଆମର ଶବ ଗୁଡ଼ା ଦେଖେଇବି। ଆଉ କିଛି ସମୟ ପରେ ମୁଁ ଦେଖେଇବି। ଏଠି ଜଣଙ୍କୁ ଥୁଆ ଚାଲିଛି ପୋଡ଼ା ଏବେ ଏବେ। ତ ଆସିଗଲା ଏଠି, ଏବେ ନମ୍ବରିଂ ହେଇକି ଥୁଆ ହେଇଯାଇଛି ସବୁ ଗୁଡ଼ା। ତ ଏଇ ନମ୍ବର ଅନୁସାରେ ଡକା ହେଲେ ପୋଡ଼ା ହେବେ ଜଣେ ଜଣେ। ତ ଏପଟେ ଦେଖନ୍ତୁ, ଗୋଟେ ଥୁଆ ହେଇଛି ନମ୍ବରିଂ ହେଇକି ବି। ତ ଏପଟେ ଦେଖନ୍ତୁ, ପୋଡ଼ା ଚାଲିଛି। ବାପରେ, ସ୍ୱର୍ଗଦ୍ୱାର ଆସିବାଟା କେତେ ପୁଣ୍ୟ।
12ଟା 1ଟା ବେଳେ ଖାଇଦେଲେ ଗଲା ପରେ ଆଉ ରାତି ପର୍ଯ୍ୟନ୍ତ ଆଉ କିଛି। ହୋଟେଲରେ ଖାଇବୁ ନା ଅବଢ଼ା ଖାଇବୁ?
କାଲି ସକାଳେ ଗାଧୋଇବା ଏଠି ଆଉ କେତେବେଳେ? ହଁ, ଆଉ କେତେବେଳେ ଗାଧେଇବ?
ଆଜି ଯାହା କରିବ ଆଜି, କାଲି କାହିଁକି ହବ?
ଏଇନା ବାହାରୁନୁ, ପକେଟରେ ରଖ, ପକେଟରେ। ଆଇଲା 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 ଆଇଲା, ଆସ ଦୌଡ଼ିଆ। ଆସିବ ଏଇଟା, ଆସିବ ଏଇଟା, ଆସିବ। ଚାଲେ ଚାଲେ, ଆଇଲା, ଲହଡ଼ି ଆଇଲା, ଆସିବ ଆସିବ।
ହଁ ହଁ ହଁ।
ଦେଖେ ଫୋନଟା।
କଣ ଖାଇବ ବୋଲି ଡାକିଲି।
ହ୍ୟାଲୋ।
ରାଗ ରେ ବାପ।
ଚାଲ ଯିବା।
ଆଉ କଷ୍ଟ ହବନି, ଆଉ ରହିବ, ଆଉ କଷ୍ଟ ହବନି ବ୍ୟାଗ୍ ଧରିଲା ବେଳକୁ? ମୋ ବ୍ୟାଗଟା ଟିକେ ଧରନ୍ତୁନି।
ପପୁ ଦେବେ କାନ୍ଧରେ।
ନାଇଁ ନାଇଁ, ତୁ ଯା।
ମାନେ ଆମ ଆଖି ଆଖି ସେଠି ଶବ ଖାଲି ବୁହା ଚାଲିଛି। ଦେଖି ମାନେ ସେ ଦେଖି ବି ହେଉନି, ପୁରା ଏତେ ଶବ ଚାଲୁଛି। ତ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଲୁ। ଦେଖନ୍ତୁ, ପୁରା ଧ୍ୱଜ ଦଉଛି ଆମକୁ।
କଲେଜ ତ ମୋ 3 ଦିନ ହେଲା ମୁଁ ଯାଇନି। ଆଉ ତମ ମୁଁ କହିଲି ମାମୁଁ କୋଉଠି ବୁଝିଥିବେ, ଆସୁଛନ୍ତି।
ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଟିକେ ଟେଷ୍ଟ ଅଛି, ଦେଖିବ। ଖାଇସାରିଲା ପରେ ମୁଁ କହିବି ଆମ ଭଲ ଦିଅ, କାହିଁ ନେଇ ହେଉଛୁ?
ଅଛି ଅଛି। ହୋଇଛି।
ତ ଖାଇସାରିକି ଆମେ ଏବେ ପହଞ୍ଚି ଯାଇଛୁ ଶ୍ରୀମନ୍ଦିରର। ଏଇଟା ହେଲା ଅଶ୍ୱଦ୍ୱାର। ତ ଟିକେ ରିଲ୍ସ କରିବାର ଅଛି ତ ଭଗବାନଙ୍କ ପାଖରୁ। ଦେଖନ୍ତୁ, ବଢ଼ିଆ ମାନେ ଖୋଲା ପ୍ଲେସ୍ଟା ପୁରା ଅଶ୍ୱଦ୍ୱାର ଦୁଇଟା।
ଭାଇ, ଧୀରେ। ନାଇଁ, ଦେଖିଥିଲି ନା, ଆମେ ଦେଖିବୁନି।
ବାଟ ଦେଖିନା କିଏ ଚାଲେ।
ବାଗେଇ ମା ଗାଡ଼ି ଦେଖି। ଟାଇଟ୍ ହେଇଗଲାଣି ପୁରା।
ଭାଇ, ସେ ଜୋର ଯାଉଛି।
ତା କୁକୁର ହିଁ ମୋ ଗୋଡ଼କୁ ଛନ୍ଦୁଛି।
ଚାଲ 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 ଚାଲ।
ଆଉ ଟିକେ।
ବହୁତ।
ୱାଓ!
ତମେ ଶୀଘ୍ର ଆସ, ପାଇଲଟ ଫାଇଲଟ ପୁରା ହେଲିକପ୍ଟର ପୁରା ପାଖାପାଖି।
ଶୀଘ୍ର ଶୀଘ୍ର, ପପୁ ହାତ ଦ, ପପୁ ହାତ ଦ, ଶୀଘ୍ର ଶୀଘ୍ର। ତଳୁ ତଳୁ ଚାଲେ।